ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ପାଇଁ ଗଣେଶ ପୂଜା ତ ଛୁଟି ରହିଛି, କିନ୍ତୁ ନୂଆଖାଇ ଯେହେତୁ ନୂଆଖାଇ ଦିନ ରବିବାର ପଡ଼ୁଛି ଏବଂ ରବିବାର ଆଉ 9 ତାରିଖ ସମସ୍ତେ ମନେ ରଖନ୍ତୁ, 8 ତାରିଖ ଏବଂ 9 ତାରିଖ ସରକାର ପୁରା ଟୋଟାଲି ଭାବରେ 2 ଦିନ ଘୋଷଣା କରିଛନ୍ତି, ଯାହାକି ସବୁ ଅଫିସ୍ ଛୁଟି ରହିବ। କେଉଁ କେଉଁ ଅଫିସ୍ ବନ୍ଦ ରହିବ, ଛୁଟି ରହିବ, କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିଛନ୍ତି, ଏ ରିପୋର୍ଟରେ ଯାହା ବି ଅଛି ମୁଁ ଆପଣମାନଙ୍କୁ କହିବି। କେଉଁ ଜିଲ୍ଲାରେ ସବୁ ନିଷ୍ପତ୍ତି କ'ଣ ହୋଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ନୂଆଖାଇରେ ଯେଉଁ ଛୁଟି ହେବ, ଆପଣମାନେ ଜାଣି ରଖନ୍ତୁ, ସ୍କୁଲ ମଧ୍ୟ ଏବଂ ତା ସହିତ କଲେଜ ମଧ୍ୟ ଛୁଟି ରହୁଛି। ଏଠି ଦେଖନ୍ତୁ, ରିପୋର୍ଟରେ କ'ଣ ରହିଛି। ଦୁଲୁକିବ ଗାଁ ଦାଣ୍ଡରୁ ସହରର ଗଳିକନ୍ଦି, ଏକ ହେବେ ପରିବାରର ସମସ୍ତ ସଦସ୍ୟ। କାରଣ ଆଗକୁ ଆସୁଛି ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇର ଲଗ୍ନ ନିର୍ଦ୍ଧାରଣ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ଯାହାକି ଉତ୍ସବ ମୁଖର ହୋଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସରକାର 9 ତାରିଖକୁ ଛୁଟି ଘୋଷଣା କରିଛନ୍ତି। ନୂଆଖାଇ ସେପ୍ଟେମ୍ବର 8 ତାରିଖ ରବିବାର ଛୁଟି ଦିବସ ହୋଇଥିବାରୁ ସେପ୍ଟେମ୍ବର 9 ତାରିଖ ମଧ୍ୟ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ହେଲା, 8 ତାରିଖରେ ରବିବାର ପଡ଼ୁଛି, ସେଥିପାଇଁ ସୋମବାର ଦିନ ମଧ୍ୟ ଛୁଟି ରଖାଯାଇଛି, ମାନେ ଯେଉଁଦିନ 9 ତାରିଖ ପଡ଼ୁଛି। ଏହା ସହ ଆସନ୍ତା 10 ତାରିଖରେ ଦେଖନ୍ତୁ, ଆସନ୍ତା 10 ତାରିଖରେ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଛୁଟି ଘୋଷଣା କରିଛନ୍ତି ଉତ୍ତରାଞ୍ଚଳ RDC। ଅର୍ଥାତ୍ ନୂଆଖାଇ ପାଇଁ ବଲାଙ୍ଗୀର ଏବଂ ନୂଆପଡ଼ାରେ 2 ଦିନ ଛୁଟି ରହିବ ବୋଲି ଯାହା ସୂଚନା ରହିଛି। ମାନେ ପଶ୍ଚିମ ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେପଟେ ନୂଆଖାଇ ଧୁମଧାମରେ ପାଳନ ହେବ। ସେଥିପାଇଁ ସରକାର 8, 9, 10 ମଧ୍ୟ ଛୁଟି କରିଛନ୍ତି, କିନ୍ତୁ 10 କିଛି କିଛି ଜିଲ୍ଲାରେ, ଯାହାକି ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଛୁଟି ରହୁଛି। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।